ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ହାତୀପଲଙ୍କ ଆତଙ୍କରେ ଜୀବନ ବିତାଉଛନ୍ତି ତିନି ଗ୍ରାମବାସୀ। କେରେଡ଼ା ପଞ୍ଚାୟତର ଅନିଜା, ବରହଲୁଆ ଓ ଏମ୍ଫଲୱାଲସା ଗ୍ରାମବାସୀ। ପାହାଡ଼, ଜଙ୍ଗଲ ଏବଂ ଗଛ ଉପରେ ନିର୍ମିତ ମଞ୍ଚା ଗ୍ରାମବାସୀଙ୍କ ପାଇଁ ପାଲଟିଛି ନୂଆ ଠିକଣା। ଦିନରାତି ଗ୍ରାମବାସୀ ପାହାଡ଼ ଉପରେ ଫସଲ ସହିତ ଘରଦ୍ୱାରକୁ ଜଗି ରହିଛନ୍ତି। ହାତୀପଲ ବାରମ୍ବାର ଜନବସତି ମୁହାଁ ହେବା ପରେ ସୁରକ୍ଷିତ ଜୀବନଯାପନ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଲୋକେ। ଏପରି ସ୍ଥିତିରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ବିଦ୍ୟୁତ୍ ସେବା। 12 ଦିନ ହେଲା ତିନି ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଘର ଛାଡ଼ି ଦିନ ଦିନ ବାହାରେ ରହିବାକୁ ବାଧ୍ୟ ହୋଇଥିବାରୁ ସାଧାରଣ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ବଣୁଆ ଜନ୍ତୁଙ୍କ ଯୋଗୁଁ ଯମ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଛାଡ଼ି ଅନ୍ୟତ୍ର ଯାଉନାହାନ୍ତି ହାତୀପଲ। ରାତିରେ ଆନ୍ଧ୍ର, ସକାଳେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ଦୀର୍ଘ 2 ସପ୍ତାହ ଧରି ହାତୀପଲ ଉତ୍ପାତରେ ଉଭୟ ଗ୍ରାମବାସୀ ଓ ବନ ବିଭାଗ ଅତିଷ୍ଠ ହୋଇପଡ଼ିଲେଣି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ସବୁ ପଦକ୍ଷେପ ନେଇସାରିଥିବା ବେଳେ ଦୁଇ ରାଜ୍ୟ ବନ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ହାତୀପଲ ଘଞ୍ଚ ଜଙ୍ଗଲମୁହାଁ ହୋଇପାରୁନାହାନ୍ତି, ଯାହାଫଳରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ହାତୀଙ୍କ ଚଳପ୍ରଚଳ ଯୋଗୁଁ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରୁନଥିବାରୁ ତିନି ଗ୍ରାମରେ ସଞ୍ଜ ନଇବା କ୍ଷଣି ରାଜୁତି କରୁଛି ଅନ୍ଧାର। ଡିବିରି ଆଲୁଅ ପିଲାଙ୍କ ପାଠପଢ଼ାର ସାହା ଭରସା ପାଲଟିଛି। ବିଦ୍ୟୁତ୍ ସେବା ଠପ୍ ଯୋଗୁଁ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ନାଗାବଳୀ ନଦୀର ଜଳ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ପି ଟିଭି।